ଇଲେକ୍ଟ୍ରିକରେ ଶିକାର କରିବା ଶିକାରୀକୁ ହେଲା କାଳ। ଶିକାର କରିବାକୁ ଯାଇ ଶିକାରୀ ନିଜେ ଶିକାର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତ ସାନଭର୍ତ୍ତା ଗ୍ରାମରେ। ବେଆଇନ ଇଲେକ୍ଟ୍ରିକ୍ ସଂଯୋଗ କରି ମାଛ ମାରିବାକୁ ଯାଇ ଶିକାରୀ ନିଜେ ମୃତ। ସୂଚନା ମତେ, ଏହି ଦୁର୍ଗମ ଅଞ୍ଚଳରେ ବେଆଇନ ଇଲେକ୍ଟ୍ରିକ୍ ସଂଯୋଗ କରି ପ୍ରତିଦିନ ଜଙ୍ଗଲ ଜୀବଜନ୍ତୁ ଶିକାର ଓ ମାଛ ମାରିବା ଘଟଣା ବହୁ ଚର୍ଚ୍ଚାରେ ଥିବାବେଳେ କାଲି ଦିନ 10 ଘଣ୍ଟା ସମୟରେ ସାନଭର୍ତ୍ତା ଗ୍ରାମର ପ୍ରସନ୍ନ ଜାନି ନିକଟବର୍ତ୍ତୀ ଗ୍ରାମ ପତାକାବାଲି ଗ୍ରାମର କିଛି ସାଙ୍ଗମାନଙ୍କ ସହିତ ନିକଟରେ ଯାଉଥିବା ନାଳକୁ ଇଲେକ୍ଟ୍ରିକ୍ ସାହାଯ୍ୟରେ ମାଛ ମାରିବା ପାଇଁ ଯାଇଥିଲେ ଓ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସେ ମୃତ ହୋଇଯାଇଥିଲେ। ସାଙ୍ଗରେ ଯାଇଥିବା ଅନ୍ୟ ବ୍ୟକ୍ତିମାନେ ଭୟରେ ସଙ୍ଗେ ସଙ୍ଗେ ମୃତ୍ୟୁ ଘଟଣାକୁ ଖବର ନ ଦେଇ ଅପରାହ୍ନ ସମୟରେ ପ୍ରସନ୍ନଙ୍କ ସ୍ତ୍ରୀକୁ ଖବର ଦେଇ ଫେରାର ହୋଇଯାଇଥିଲେ। ଘର ଲୋକେ ଶବ ଚିହ୍ନିବା ପରେ ଫେରାର ହୋଇଯାଇଥିବା ବ୍ୟକ୍ତିଙ୍କୁ ନିଜ ସ୍ୱାମୀ ମୃତ୍ୟୁର ଆସାମୀ ବୋଲି ହରଭଙ୍ଗା ଥାନାରେ କେସ୍ ଦାୟର କରିଥିଲେ ପ୍ରସନ୍ନଙ୍କ ପତ୍ନୀ। ଖବର ପାଇ ହରଭଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ବୌଦ୍ଧକୁ ପଠାଇବା ପରେ ଏହି ମାମଲାରେ UD 2 ଧାରାରେ ଏକ କେସ୍ ଦାୟର କରାଯାଇଥିବା ଘଟଣା ଅଧିକ ତଦନ୍ତ ଚାଲୁ ରଖିଥିବା ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର କିଷାନ ସୂଚନା ଦେଇଛନ୍ତି।
ସେମାନେ ଏକା ହେମିତି କରିଛନ୍ତି।
କିଏ କିଏ ତାଙ୍କ ସାଙ୍ଗ ହେଇକି ଯାଇଥିଲେ?
ସେମାନେ କିଏ କିଏ ଯାଇଥିଲେ ବୋଲି ସାର୍ ମୁଇଁ କ'ଣ ଦେଖିଛି? ମୁଁ ଦେଖି ନାହିଁ। ନହେଲେ ପିଠିରେ ଦାଗ ରହିଲା କେମିତି? ପାଣିରେ ପଇଲା ସିଏ କେମିତି?
ଆପଣ କାହାକୁ କାହାକୁ ଦାୟୀ କରିବେ?
ହଁ, ପଚାରିଦେବେ, ସେମାନେ କହିବେ ନାହିଁ। ସାଙ୍ଗ ହେଇକିରି ଯାଇଥିଲେ ସେମାନେ ଏକା ହେମିତି କରିଛନ୍ତି।
କିଏ କିଏ ତାଙ୍କ ସାଙ୍ଗ ହେଇକି ଯାଇଥିଲେ?
ସେମାନେ କିଏ କିଏ ଯାଇଥିଲେ ବୋଲି ସାର୍ ମୁଇଁ କ'ଣ ଦେଖିଛି? ମୁଁ ଦେଖି ନାହିଁ। ନହେଲେ ପିଠିରେ ଦାଗ ରହିଲା କେମିତି? ପାଣିରେ ପଇଲା ସିଏ କେମିତି?
ଆଚ୍ଛା, ମୋର ସ୍ୱାମୀ ହେବେ। ହଁ, ଆପଣଙ୍କ ଘର କେନେ?
ସାନ ଭୁର୍ତ୍ତା, ପୁଅ ଝିଅ କିଛି ନାହିଁ।
ସେ ଏଇ ଜାଗାକୁ କେମିତି ଆସିଥିଲେ?
ମୁଇଁ ବୋପା ଘରେ ଅଛି। ମୋର ଭଉଣୀ, ତା ଝିଆରୀ ମାନେ, ଭାଉଜ ମାନେ, ଭଣଜା ମାନେ ସବୁ ଆଇଥିଲେ।
ସେ କେତେ କାମରେ ଆସିଥିଲେ ଏ ଜାଗାକୁ?
ତାକେ ତ କି କାମରେ ଆଇଲେ ଯେ ଆଜି ତ କାଲି ବୋଇଲେ ମୁଁ ସାଙ୍ଗେ ଯାଇକିରି ଆଉଛି ବୋଲି କହିଲେ। ସେଠୁ ଆଇଲେ, ଧାନ ବେଙ୍ଗଳା ପଡ଼ିଛି ବୋଲି ମୁଇଁ କହିଲି। ମୁଇଁ ତ ହେଲେ ସାଙ୍ଗେ ଆଇବି ବୋଲି କହିଲି। ମୁଇଁ ଆସଇ ଲାଗି ଆଇଲେ ନାହିଁ, ପଚାରେ ନାହିଁ। ହଉ ସେଠୁ ମୋତେ 4ଟା ବେଳେ ଡାକିଗଲେ, ନାଳ ଆଡ଼େ ପଡ଼ିଥିଲା ଯେ ଆମେ ଉଠେଇକିରି ଆଣିକିରି ମହୁଲ ତଲେ ଶୁଆଇ ଦେଇଛୁ, ଫଟୋ ନେଇକିରି।
କିଏ ଡାକି ଯାଇଥିଲା ଆପଣଙ୍କୁ?
କୁନାର ନୀତି ଯାଇଥିଲା।
ସେ କ'ଣ କ'ଣ ହେଇଛି ବୋଲି କହିଲେ ଯାଇକି ଆପଣ?
ନାଳ ଆଡ଼େ ପଡ଼ିଥିଲା